ନାଇଁ, ଫାଷ୍ଟ ଦେଖା ହେଲା, "ରେ तू किधर?" ବୋଇଲେ, "आया हूँ तेरे ही पास।" ତ ବହୁତ ଭଲ କଥା ଥିଲା, ଯେହେତୁ ଆମେ ଆଗରୁ ବହୁତ ମ୍ୟାଚ୍ ଖେଳିଛୁ ତାର ମୋର, ଆଉ ଗମ୍ଭୀର ସାର୍ ସହିତ ମଧ୍ୟ ବହୁତ ମ୍ୟାଚ୍ ଖେଳିଛୁ। ତିନି ତିନିଟା ମ୍ୟାଚ୍ ତାଙ୍କ ରଣଜୀ ଟ୍ରଫି ଓଡ଼ିଶା ଦିଲ୍ଲୀ ମୁଁ ଖେଳିଛି ତାଙ୍କ ସହିତ। ତ ବହୁତ ସେଇ ବିଷୟରେ କଥା ହେଉଥିଲୁ, कैसा है, क्या नहीं है।
ଆଜି ଗୌତମ ଗମ୍ଭୀର ଆପଣଙ୍କ କାନ୍ଧ ଉପରେ ହାତ ରଖିଥିଲେ ଏବଂ ବେଶ କିଛି ବାଟ ଉଭୟ ଆପଣ ଚାଲିକି ଗଲେ। କ'ଣ ସବୁ କଥା ହେଉଥିଲେ କଥା? ଦ୍ୱିତୀୟ କଥା, ଗୌତମ ଗମ୍ଭୀରଙ୍କର ହାତ ଆପଣଙ୍କ କାନ୍ଧ ଉପରେ ଯେତେବେଳେ ରହିଥିଲା, ଅନୁଭବ କେମିତି ହେଉଥିଲା ଆଜ୍ ଏ କ୍ରିକେଟର?
ବହୁତ ଭଲ ଅନୁଭବ। ମାନେ ଆଗରୁ ବି ବହୁତ ମୋତେ କାନ୍ଧରେ ଯେତେବେଳେ ମ୍ୟାଚ୍ ଯାଇଥିଲି, ଯେତେବେଳେ ସମ୍ବଲପୁରରେ ହଉ, ଦିଲ୍ଲୀରେ ମ୍ୟାଚ୍ ଖେଳିଛୁ, ତ ମୋ କାନ୍ଧରେ ମାତାରେ ମୋତେ କଥାବାର୍ତ୍ତା କରନ୍ତି। ବହୁତ ଭଲ ସମ୍ପର୍କ ଗମ୍ଭୀର ସାହୁ ସାର୍ର ମୋର।
ବିଶେଷ କରି ସୂର୍ଯ୍ୟଙ୍କ ସହିତ ଆଲୋଚନା କ'ଣ ହେଲା? ଆମେ ଦେଖିଲୁ ପିଚ୍କୁ ଯାଇକି ଆପଣ କିଛି ବୁଝଉଥିଲେ, ପିଚ୍ ବାବଦରେ ପଚାରୁଥିଲେ କି କିଛି?
ନା, ସେ ତ ଜାଣିଛି ନାଲି ମାଟିରେ, ସେ ତ ବମ୍ବେରେ ଖେଳୁଛି ନାଲି ମାଟି, ୱେଷ୍ଟ ତ ପ୍ରାୟ ନାଲି ମାଟି, ଆମର ନାଲି ମାଟିରେ ହେଉଛି। ସେ ବେଟର ୱିକେଟ୍ ଜାଣିଛି। ମୋତେ କହିଲା, "क्या करेंगे?" हम लोग चेस करना बेटर है, क्योंकि अभी थोड़ा हिलने लगेगा, पहले घास है थोड़ा स्लाइड। तो सही ବିଷୟରେ କହିଲା ନା, मैं तो वही चेस ही करूँगा, वैसे लग रहा है।
ବାକି ଗମ୍ଭୀରଙ୍କ ସହିତ ୟା ବାଦ, ଖେଳ ବାଦ ଆଉ ଆଲୋଚନା କିଛି? କେମିତି ସମ୍ପର୍କ ତାଙ୍କ ସହିତ ଆପଣଙ୍କର, କେତେ ବର୍ଷ ପୁରୁଣା?
ସିଏ ମୋ ବିଷୟରେ ନୁହଁ, ମୋ ଆମର ଓଡ଼ିଶାର ଚାରି ଚାରିଟା ପିଲାଙ୍କ ବିଷୟରେ ପଚାରିଲେ। ବିପ୍ଳବ ସାମନ୍ତରାୟ ବିଷୟରେ ପଚାରିଲେ, ଗୋବିନ୍ଦ ପୋଦର ବିଷୟରେ ପଚାରିଲେ, बसंत महांती अभी खेल रहे हैं, छोड़ दिया, हम रिटायर ले लिया, वो छत्तीसगढ़ का भी बॉलिंग कोच है। तो तेरा क्या हाल है? ସବୁ ଆମେ ମାନେ ଡିସ୍କସନ୍ ହେଲା 5 ମିନିଟ୍ ସେଇ ବିଷୟରେ, ଆମ ଓଡ଼ିଶା ଟିମ୍ କେମିତି ଖେଳୁଛି। ସେ ନିଜେ କହିଲା, नहीं, ଓଡ଼ିଶା बहुत इंप्रूवमेंट कर रहा है रणजी ट्रॉफी में, अभी तीन तीन मैच जीता हुआ। ସେ ନେଇ ସବୁ ଜାଣି ସବୁ ରିପୋର୍ଟ ରଖୁଛନ୍ତି ଗମ୍ଭୀର ସାର୍।